ହାତୀ ଶାବକର ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ଅନ୍ତର୍ଗତ କମର୍ଦା ସେକ୍ସନ ବିଟ୍ ପୋରଗେଲ ସଂରକ୍ଷିତ ଅଞ୍ଚଳରେ ଆଜି ଏକ ହାତୀ ଶାବକର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ନର୍ଲା ବନ ବିଭାଗ ରେଞ୍ଜର ନୃତରାଜ ମାଝୀ, ଡିଏଫ୍ଓ ଉତ୍ତରଖଣ୍ଡ ବନ ବିଭାଗରୁ ନିତେଶ କୁମାର, ସିଏଫ୍ ବଂଶୀଧର ସ୍ୱାଇଁ, ଗଜାନନ ଲାଡ଼େ, କମର୍ଦା ବନାଞ୍ଚଳ ଫରେଷ୍ଟର ନବୀନ ମାଝୀ ଓ ଟେକର ସମୂହ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଠାବ କରିଥିଲେ। ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ବନ କର୍ମଚାରୀ ମୃତ ହାତୀ ଶାବକକୁ ଗାତ ଖୋଳି ପୋତି ଦେଇଥିଲେ। ହାତୀ ଶାବକଟି ମୃତାବସ୍ଥାରେ ଜନ୍ମ ହୋଇଥିଲା। ନର୍ଲା ରେଞ୍ଜର ନୂତରାଜ ମାଝୀ ଗଣମାଧ୍ୟମକୁ ଏହା ସୂଚନା ଦେଇଛନ୍ତି। ନର୍ଲାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
କମର୍ଡା ସେକ୍ସନ, କମର୍ଡା ବିଟ୍, ପରଲଙ୍ଗ ଡଙ୍ଗର, ସେଠିରେ ହାତୀମାନେ ବହୁତ ଆବାଜ କରୁଥିଲେ। ଆମ ସ୍କ୍ୱାଡ୍ ପାର୍ଟି ଖବର ଦେଲେ। ଖବର ପାଇଲା ସାଙ୍ଗେ ସାଙ୍ଗେ ଆମେ ଗଲୁ, ଦେଖିଲୁ ଯେ ଗୋଟେ ହାତୀ ଛୁଆ ମରିକରି ପଡ଼ିଥିଲା। ଆଉ ତାପରେ ଆମେ ଖବର କଲୁ ଡିଏଫ୍ଓଙ୍କୁ, ଏସିଏମ୍କୁ, ଡିଭିଜନ ଅଫିସକୁ ଆସିଲେ। ଆସିଲା ପରେ ଭେସ୍ ମଧ୍ୟ ଗଲେ। ସେଠିରେ ଦେଖିଲୁ ଯେ ମଳା ଅବସ୍ଥାରେ ପଡ଼ିଛି। ତାକୁ ପୋଷ୍ଟମର୍ଟମ କରି ସାଙ୍ଗେ ସାଙ୍ଗେ ତାକୁ ଚୂନ ଲୁଣ ଦେଇକରି, ସିମେଣ୍ଟ ଦେଇକରି ତାକୁ ଗାତ ଖୋଲି ପୋତିଦେଲୁ। ଆଉ ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲେ।
ହାତୀ ମୃତ ଅବସ୍ଥାରେ ଯେଉଁ ଥିଲା, ସେଇଟା ଆଗରୁ ମୃତ ଥିଲା ନା ମା ପେଟରେ ମୃତ ହେଇକି ଥିଲା?
ତାଙ୍କ ପାଠ ଅନୁଯାୟୀ କହିବାର ହିସାବରେ ସେ ପେଟରେ ମରିଯାଇଥିଲା ଆଉ ସେ ଛୁଆ ଜନ୍ମ କରିଥିଲା। ତାଙ୍କର କହିବାର ଭାଷା ହେଉଛି ସେମିତି।